ମୁଣ୍ଡ ଉପରେ ଝିଅ ବାହାଘର ହେଲେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଲେ ସାଇବର ଠକ, ଉଡ଼ାଇ ନେଲେ 3.5 ଲକ୍ଷ ଟଙ୍କା। ଚିନ୍ତାରେ ଜଗତସିଂହପୁରର ଚିତ୍ତରଞ୍ଜନ ନନ୍ଦ। ଗତ 28 ତାରିଖ ଦିନ ଅଡ଼ଶପୁର ମାର୍କେଟରେ ଚିତ୍ତରଞ୍ଜନଙ୍କ ପକେଟରୁ ଫୋନ୍ ଚୋରି ହୋଇଗଲା। ଏହାର ଠିକ୍ ଘଣ୍ଟାଏ ପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଲେ ସାଇବର ଠକ। ଫୋନ୍ ପେରେ ପ୍ରଥମେ 45,000, ପରେ 50,000, ଏମିତି ପର୍ଯ୍ୟାୟକ୍ରମେ ବ୍ୟାଙ୍କ ଆକାଉଣ୍ଟରୁ ଚାଲିଗଲା 3,50,000 ଟଙ୍କା। ଏବେ କେମିତି ଝିଅ ବାହାଘର କରିବେ ତାକୁ ନେଇ ଚିନ୍ତାରେ ଚିତ୍ତରଞ୍ଜନ। ଟଙ୍କା ଫେରି ପାଇବା ଆଶାରେ ସେ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କେତେ କଷ୍ଟ କରି ଝିଅ ବାହାଘର ପାଇଁ ଟଙ୍କା ସଞ୍ଚୟ କରିଥିଲେ, ହେଲେ ଆକାଉଣ୍ଟ ଖାଲି କରିଦେଲେ ସାଇବର ଠକ। ପ୍ରଥମେ ମୋବାଇଲ ଚୋରି ହୋଇଗଲା, ଆଉ ତାପରେ ପରେ ବ୍ୟାଙ୍କ ଆକାଉଣ୍ଟରୁ ଉଡ଼ିଗଲା 3.5 ଲକ୍ଷ ଟଙ୍କା। ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଜଗତସିଂହପୁର ଅଞ୍ଚଳର ଚିତ୍ତରଞ୍ଜନ ନନ୍ଦ। ଗତ 28 ତାରିଖ ଦିନ ଅଡ଼ଶପୁର ବଜାରରେ ଚିତ୍ତରଞ୍ଜନଙ୍କ ପକେଟରୁ ତାଙ୍କ ମୋବାଇଲ ଚୋରି ହୋଇଗଲା। ହେଲେ ସେ ଜାଣିନଥିଲେ ଏଥିପାଇଁ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ସେ ଜାଣିନଥିଲେ ତାଙ୍କର ଭାଗ୍ୟରେ ଏତେ ବଡ଼ ଝଡ଼ ଆସିବ। ସେ ଜାଣିନଥିଲେ ଫୋନ୍ ହଜିବାର କିଛି ଘଣ୍ଟା ଭିତରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯିବ। କିଛି ସମୟ ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 3,50,000 ଟଙ୍କା କଟିଯାଇଛି, ଆଉ ମାତ୍ର 1 ଟଙ୍କା ପଡ଼ିଛି। ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜଣାପଡ଼ିଲା ଫୋନ୍ପେ ମାଧ୍ୟମରେ ପର୍ଯ୍ୟାୟକ୍ରମେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଛି। ପ୍ରଥମେ 45,000, ପରେ 50,000, ଏମିତି ପୁରା 3.5 ଲକ୍ଷ ଟଙ୍କା ଉଡ଼ାଇ ନେଇଛନ୍ତି ସାଇବର ଠକ।
ଅଡ଼ଶପୁର ଆସିଥିଲୁ। ଅଡ଼ଶପୁର ଆସିଲା ବେଳେ ମାର୍କେଟିଂ କଲାବେଳେ କେତେବେଳେ ଯାଇଛି ଜାଣିନୁ। ମୋବାଇଲ ଆଉ ଗୋଟେ ସିମ୍ ବାହାର କଲା ପରେ ଜାଣିଲି ସମ୍ପୂର୍ଣ୍ଣ ପଳେଇଛି 3,45,000। ଝିଅ ବିବାହ କରିବା ପାଇଁ ରଖିଥିଲି ଆଉ 3,45,000। ବହୁତ କଷ୍ଟ ଲାଗୁଛି। ଆଉ କହିଲେ ମାନେ ଲୋକାଲ ଷ୍ଟେସନରେ ଏଫଆଇଆର୍ ଦେଇ ଏ କରିବା ପାଇଁ।
ସ୍କୁଲରେ ପିଅନ ଭାବେ କାର୍ଯ୍ୟ କରନ୍ତି ଚିତ୍ତରଞ୍ଜନ। ଆଉ କିଛି ଦିନ ପରେ ଝିଅ ବାହାଘର କରିଥାନ୍ତେ, ହେଲେ ତା ପୂର୍ବରୁ ତାଙ୍କର କଷ୍ଟ ଅର୍ଜିତ ସବୁ ଟଙ୍କାକୁ ହଡ଼ପ କରିନେଇଛନ୍ତି ଏହି ଠକ। ବ୍ୟାଙ୍କ ଆକାଉଣ୍ଟରେ ନିଜ ଟଙ୍କା ସୁରକ୍ଷିତ ବୋଲି ଭାବି ନେଇଥିବା ଚିତ୍ତରଞ୍ଜନଙ୍କୁ ନିଜ ମୋବାଇଲ ହଜିବା ଏତେ ମହଙ୍ଗା ପଡ଼ିବ ସେ କେବେ ଚିନ୍ତା କରିନଥିଲେ। ଏନେଇ ସେ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠି ତାଙ୍କ କଥା କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କୁ ଜଗତସିଂହପୁରରେ ଯାଇ ଅଭିଯୋଗ କରିବାକୁ କୁହାଯାଇଛି। ଯଦି ତୁରନ୍ତ ପୋଲିସ ଏହି ଘଟଣାରେ ହସ୍ତକ୍ଷେପ କରେ ତାହେଲେ ଚିତ୍ତରଞ୍ଜନ ତାଙ୍କ ଟଙ୍କା ଫେରି ପାଆନ୍ତେ ବୋଲି ଆଶା କରିଛନ୍ତି ପରିବାର ଲୋକେ।
ଫାଷ୍ଟ ତ 50,000, ତାପରେ 45,000, ପୁଣି 50,000 ଦୁଇଥର, ଏମିତି ହେଇ ହେଇକି 3,50,000 ଯାଇଛି। ଅଲଗା ଅଲଗା ସବୁ ଟ୍ରେଡ଼ିଂ ଏସବୁ ମାନେ କିଛି ଅର୍ଗାନାଇଜେସନ୍ସର ଇଏ ଦେଖାଉଛି ଯେ କିଛି ଗୋଟେ ଅର୍ଗାନାଇଜେସନ୍କୁ ସେମାନେ ପଠେଇଛନ୍ତି, ନେଇଛନ୍ତି। 1930ରେ ଆମେ କମ୍ପ୍ଲେନ୍ କରିଥିଲୁ। ଏବେ କହୁଛନ୍ତି ସେମାନେ ଲୋକାଲ୍ ଯେଉଁଠି ଫୋନ୍ ଚୋରି ହେଇଥିଲା ଲୋକାଲ୍ ଥାନାରେ ଦେବା ପାଇଁ ଏଫଆଇଆର୍।
ଆଶା ତ ଅଛି ମିଳିବା ପାଇଁ, କାରଣ ଇଣ୍ଡିଭିଜୁଆଲ ଟ୍ରେଡ଼ିଂ କମ୍ପାନୀ କି ସବୁ ଟ୍ରାଞ୍ଜାକ୍ସନ୍ ହେଇଛି, ତେଣୁ ବିଶ୍ୱାସ ଅଛି ମିଳିଯିବା ପାଇଁ। ଆମକୁ ବର୍ତ୍ତମାନ ତ ସାଇବର ବାଲା କହିଲେ ଯେ ଲୋକାଲ ଥାନାରେ ଷ୍ଟେସନ ଡାଏରୀ କରିବା ପାଇଁ। 1930ରେ ଅଲରେଡ଼ି କେସ୍ ଆକ୍ସେପ୍ଟ ହେଇଯାଇଛି। ତେଣୁ ତାଙ୍କ ଆମ ଭାଗ୍ୟ, ତାଙ୍କର ଯଦି ଥିବ ଇନଭେଷ୍ଟିଗେସନ୍ ଷ୍ଟ୍ରଙ୍ଗ କରିବେ ତ ମିଳିପାରିବ।
ଟଙ୍କା କେମିତି ଫେରି ପାଇବେ ସେଇ ଚିନ୍ତାରେ ଜଗତସିଂହପୁରରୁ ଭୁବନେଶ୍ୱର ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଚିତ୍ତରଞ୍ଜନ। ଟଙ୍କା ନ ପାଇଲେ କେମିତି ଝିଅ ବାହାଘର କରିବେ ଏବେ ସେଇ ଚିନ୍ତାରେ ପଡ଼ିଛନ୍ତି ଚିତ୍ତରଞ୍ଜନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।